Hello dear students, welcome to Sharp Learner. ତ ପିଲାମାନେ, ଆମ ଚ୍ୟାନେଲରେ ଶ୍ରେଣୀ ଷଷ୍ଠରୁ ଶ୍ରେଣୀ ଦଶମର ସମସ୍ତ ପିଲାମାନଙ୍କୁ ଫ୍ରିଲି ଏଜୁକେସନ୍ ପ୍ରୋଭାଇଡ଼ କରାଯାଏ। ତା ସହିତ ଆମ ଚ୍ୟାନେଲରେ ଅଷ୍ଟମ, ନବମ, ଦଶମ ପାଇଁ ବୃତ୍ତି ପରୀକ୍ଷାର ପ୍ରିପାରେସନ୍ ମଧ୍ୟ ଚାଲିଛି। ଯେମିତି ଶ୍ରେଣୀ ଅଷ୍ଟମ ପିଲାମାନଙ୍କର NMMS, ଶ୍ରେଣୀ ନବମ ପିଲାମାନଙ୍କର NRTS ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର NTSE, ତା ସହିତ ପଠାଣି ସାମନ୍ତ। ଓକେ ପିଲାମାନେ, ଏହି ଟାଇମ୍ ଟେବୁଲ୍ ପିଲାମାନେ ଟିକେ ମନେ ରଖ। ଅଷ୍ଟମ ପିଲାମାନଙ୍କ ରେଗୁଲାର କ୍ଲାସେସ୍ ହେଉଛି ଦିନକୁ ଦୁଇଟା, ଯେମିତିକି ସକାଳ 7ଟା ଅଧେ, ସନ୍ଧ୍ୟା 9ଟା। NRTS ପିଲାମାନଙ୍କର ମିନ୍ସ କ୍ଲାସ୍ ନାଇନ୍ଥର ସକାଳ 6ଟା AM, ସନ୍ଧ୍ୟା 6ଟା PM। ଦଶମ ପିଲାମାନଙ୍କର 9ଟା AM, 8ଟା ଅଧେ PM। ତ ସମସ୍ତ ପିଲାମାନେ ଏହି ଟାଇମ୍ ଅନୁଯାୟୀ ନିଜକୁ ରେଡ଼ି ରଖ କ୍ଲାସ୍ ଜଏନ୍ କରିବା ପାଇଁ। ଏହା ସହିତ ପିଲାମାନେ, ଯଦି ତୁମେ ଆଗରୁ ଏହି ଭିଡ଼ିଓମାନଙ୍କର ଲିଙ୍କ୍ ଯଦି ପାଇବାକୁ ଚାହୁଁଛ, ତେବେ ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ଅର ଟେଲିଗ୍ରାମ ଗ୍ରୁପ୍ ଅଛି। ନିଜ ନିଜ ଶ୍ରେଣୀର ଗ୍ରୁପ୍ରେ ଜଏନ୍ ହୁଅ, ଯାହାଦ୍ୱାରା ତୁମକୁ ଅଧିକା ଅପଡ଼େଟ୍ ବହୁତ ପୂର୍ବରୁ ମିଳିଯିବ। ଓକେ ପିଲାମାନେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଗୋଟେ ମନେ ରଖ, ଶ୍ରେଣୀ ନବମ ପିଲାମାନଙ୍କର formative assessment 1 2 3 4, summative assessment 1 2। ତା ସହିତ ଶ୍ରେଣୀ ଦଶମ ପିଲାମାନଙ୍କର formative assessment 1 2 1 2 3 4 and summative assessment 1 2। ଆ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି, ତ ତୁମେମାନେ ନିହାତି ରୂପେ ଜଏନ୍ କରିପାରିବ। ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ ତୃତୀୟ ଅଧ୍ୟାୟ ଇଂରେଜୀ ଶାସନକୁ ପ୍ରତିରୋଧ, ଏହାର ଆମେ MCQ କ୍ୱେଶ୍ଚିନ୍କୁ ଆଲୋଚନା କରିଥିଲେ, ଯାହାକି ତୁମର ବୃତ୍ତି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜି ଆମେ 41 ନମ୍ବର କ୍ୱେଶ୍ଚିନ୍ରୁ ଆଲୋଚନା କରିବା। ତ ପାର୍ଟ ୱାନ୍ ପିଲାମାନେ ଅପ୍ ଟୁ 1 ନମ୍ବରରୁ 40 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି 41 ନମ୍ବର କ୍ୱେଶ୍ଚିନ୍ରୁ ଆଲୋଚନା କରିବା। ତ ପିଲାମାନେ, ସମସ୍ତେ ଏଥିରେ ପାର୍ଟିସିପେଟ୍ କର, ସମସ୍ତେ ଏଥିରେ ସାମିଲ ହୁଅ, ଆନ୍ସର ଦିଅ। ଓକେ ପିଲାମାନେ, ତ ସମସ୍ତେ ଆନ୍ସର ଦେବାକୁ ପଡ଼ିବ, ବୁଝିପାରୁଛ ପିଲାମାନେ? ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, 41 ନମ୍ବର ପ୍ରଶ୍ନ କ'ଣ କହୁଛି? କାହାର ନେତୃତ୍ୱରେ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଟଘାଟିଠାରେ ବିଦ୍ରୋହୀମାନେ ଅବସ୍ଥାପିତ ହୋଇଥିଲେ? ଓକେ, ତ କାହାର ନେତୃତ୍ୱରେ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଟଘାଟରେ ବିଦ୍ରୋହୀମାନେ ଅବସ୍ଥାପିତ ହୋଇଥିଲେ? ଅବସ୍ଥାପିତ ହେବାର ଅର୍ଥ ହେଉଛି ରହିଥିଲେ। ଉଦନ୍ତ ସାଏ ନା ଲୋଇସିଂହା ଜମିଦାର ନା ଘେଁସ ଜମିଦାର ନା ମିତ୍ରଭାନୁ? ତ କୋଉଟା ଆନ୍ସର ହେବ ପିଲାମାନେ? ଭାବ ଟିକେ, କାହା ନେତୃତ୍ୱରେ? ପିଲାମାନେ, ଏଠାରେ କାହା ନେତୃତ୍ୱରେ ଆନ୍ସର ଆସିବ କ'ଣ? ଅପସନ୍ ବି ଆସିବ, that means ଲୋଇସିଂହା ଜମିଦାରଙ୍କର ନେତୃତ୍ୱରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ତୁମର ବୃତ୍ତି ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତ ସମସ୍ତେ ଏଥିରେ ଜଏନ୍ ହେବା ପାଇଁ ଚେଷ୍ଟା କର। ସମ୍ବଲପୁର ବିଦ୍ରୋହ ଦମନ ପାଇଁ ନିମ୍ନୋକ୍ତ କିଏ ଅଶ୍ୱାରୋହୀ ସୈନ୍ୟ ସହ ସମ୍ବଲପୁରଠାରେ ପହଞ୍ଚିଥିଲେ? ଆଉ ଥରେ ପଢ଼ୁଛି ପିଲାମାନେ, ସମ୍ବଲପୁର ବିଦ୍ରୋହ ଦମନ ପାଇଁ କିଏ ଅଶ୍ୱାରୋହୀ ମିନ୍ସ ଘୋଡ଼ା ଉପରେ ବସିକିରି ସୈନ୍ୟ ସହ ସମ୍ବଲପୁରଠାରେ ପହଞ୍ଚିଥିଲେ? Colonel Forster, Major Impey, Chamberlain, Easy Rod. କିଏ ପିଲାମାନେ ଆସିଥିଲେ ଘୋଡ଼ାରେ ବସିକିରି? ପିଲାମାନେ, ରାଇଟ୍ ଆନ୍ସର ହେବ option D, Easy Wood. Okay, next question ଦେଖ। କହିଲେ ପିଲେ, ନିମ୍ନୋକ୍ତ କେବେ ସୁରେନ୍ଦ୍ର ସାଏ ବନ୍ଦୀ ହେଲେ? ଅର୍ଥାତ୍ ସୁରେନ୍ଦ୍ର ସାଏଙ୍କୁ କେବେ ବନ୍ଦୀ କରାହେଲା? 1864 ମସିହା ଜାନୁଆରୀ 23 ତାରିଖରେ, 1865 ମସିହା ଫେବୃଆରୀ 20 ତାରିଖରେ, 1863 ମସିହା ମାର୍ଚ୍ଚ 29ରେ, 1863 ସେପ୍ଟେମ୍ବର 24ରେ। ତ କେବେ ବନ୍ଦୀ କରାଗଲା? କୋଉଟା ରାଇଟ୍ ଆନ୍ସର ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେବ ଅପସନ୍ ଏ, 1864 ମସିହା ଜାନୁଆରୀ 23 ତାରିଖ। ତ ଯେଉଁମାନେ ଜାନୁଆରୀ 23 ଲେଖିଛ, ତ ସେମାନଙ୍କ ରାଇଟ୍ ଆନ୍ସର ଅଟେ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ବୀର ସୁରେନ୍ଦ୍ର ସାଏ କେବେ ପ୍ରାଣତ୍ୟାଗ କଲେ? 1883 ମସିହା ଜାନୁଆରୀ 12ରେ ନା 1883 ମସିହା ମାର୍ଚ୍ଚ 24ରେ ନା 1884 ମସିହା ଜାନୁଆରୀ 28 ନା 1884 ମସିହା ଫେବୃଆରୀ 28? କ'ଣ ଆନ୍ସର ଆସିବ? ବୀର ସୁରେନ୍ଦ୍ର ସାଏ କେବେ ପ୍ରାଣତ୍ୟାଗ କଲେ? ପିଲାମାନେ, ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 1884 ମସିହା ଫେବୃଆରୀ 28 ତାରିଖରେ। କହିଲେ ପିଲେ, ଦୋରା ବିଷୋୟୀ ନିମ୍ନୋକ୍ତ କେଉଁ ସମ୍ପ୍ରଦାୟର ନେତା ଥିଲେ? ଦୋରା ବିଷୋୟୀ ମୁଣ୍ଡା ନା କୋହ୍ଲ ନା କନ୍ଧ ନା ଜୁଆଙ୍ଗ? ତ କେଉଁ ସମ୍ପ୍ରଦାୟର ନେତା ଥିଲେ ଦୋରା ବିଷୋୟୀ? ପିଲାମାନେ, ଆନ୍ସର ଆସିବ ଅପସନ୍ ସି, କନ୍ଧ। ଓକେ, ତ କନ୍ଧ କ୍ୟାଟାଗୋରୀ ବିଲଙ୍ଗ କରୁଥିଲେ ଦୋରା ବିଷୋୟୀ, ବା କନ୍ଧ ଯେଉଁ ଆମର କମ୍ୟୁନିଟି ଥାଉଛି ବା ଯେଉଁ ସମ୍ପ୍ରଦାୟ ଥାଉଛି, ସେଥିରୁ ବିଲଙ୍ଗ କରୁଥିଲେ। 1825 ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ନିମ୍ନୋକ୍ତ କେଉଁ ସ୍ଥାନରେ ଆତ୍ମସମର୍ପଣ କରିଥିଲେ? ବକ୍ସି ଜଗବନ୍ଧୁ ପିପିଲିଠାରେ, ଖୋର୍ଦ୍ଧାଠାରେ ନା ଉଦୟପୁରଠାରେ ନା କଟକଠାରେ? କେଉଁଠାରେ?
କେଉଁଠାରେ ପିଲାମାନେ? ସମସ୍ତେ ଆନ୍ସର ଦିଅ। ପିଲାମାନେ, ଆନ୍ସର ହେବ ଅପସନ୍ ଡି, କଟକଠାରେ। ତ କଟକଠାରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଥିଲେ, ଯାହାକୁ ଇଂଲିଶରେ ସରେଣ୍ଡର ବୋଲି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କିଏ ପେଶୱା ଦ୍ୱିତୀୟ ବାଜିରାୟଙ୍କର ପୋଷ୍ୟପୁତ୍ର ଥିଲା ପିଲାମାନେ? ଆ ଭିତରୁ କିଏ? ପେଶୱାର ଅର୍ଥ ହେଉଛି ମରାଠାମାନଙ୍କର ଯିଏ ସବୁଠାରୁ ବଡ଼ ନେତା ଥାଏ, ତାକୁ ପେଶୱା ବୋଲି କହୁଛି। ତ ଦ୍ୱିତୀୟ ବାଜିରାୟଙ୍କର ପୋଷ୍ୟପୁତ୍ର କିଏ ହେଇଥିଲେ? ନାନା ସାହେବ, ତାନ୍ତିଆ ଟୋପେ, ରାଓ ସାହେବ ନା କନୱାର ସିଂ? କୋଉଟା ଆନ୍ସର ଆସିବ? ପିଲାମାନେ, ଆନ୍ସର ଆସିବ ଅପସନ୍ ଏ, ନାନା ସାହେବ। ତ ଯେଉଁମାନେ ଅପସନ୍ ଏ ଲେଖିଛ, ସେଇଟା ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମାଧବ ସିଂହ ନିମ୍ନୋକ୍ତ କେଉଁ ଘାଟି ଜଗିବା ପାଇଁ ଅବସ୍ଥାପିତ ହୋଇଥିଲେ? ମାଧବ ସିଂହ ଝାରସୁଗୁଡ଼ା, ବଡ଼ପାଟି, ସିଙ୍ଗୋଡ଼ା, ଟେନ୍ସା। ତ ମାଧବ ସିଂହ ନିମ୍ନୋକ୍ତ କେଉଁ ଘାଟି ଜଗିବା ପାଇଁ ଅବସ୍ଥାପିତ ହୋଇଥିଲେ? ପିଲାମାନେ, ରାଇଟ୍ ଆନ୍ସର ହେବ ଅପସନ୍ ସି, ସିଙ୍ଗୋଡ଼ା। ତ ମାଧବ ସିଂହ ସିଙ୍ଗୋଡ଼ା ଘାଟି ଜଗିବା ପାଇଁ ଅବସ୍ଥାପିତ ହୋଇଥିଲେ। ନେକ୍ସଟ, ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଘୋଷଣାପତ୍ର ପାଠ କଲେ? ଦିଲ୍ଲୀଠାରେ ନା କଲିକତାଠାରେ ନା ମାଡ୍ରାସଠାରେ ନା ଆଲାହାବାଦଠାରେ? ତ ଇଂଲଣ୍ଡ ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି କେଉଁ ସ୍ଥାନରେ ସେ ଘୋଷଣା କରିଥିଲେ? ପିଲାମାନେ, ଆନ୍ସର ହେବ ଆଲାହାବାଦଠାରେ, ଯାହାକୁ ବର୍ତ୍ତମାନ କି ସହର କୁହାଯାଉଛି ନା ପ୍ରୟାଗରାଜ। ଆଲାହାବାଦରେ ପିଲାମାନେ ଗଙ୍ଗା ନଦୀ, ଯମୁନା ନଦୀ ଆଉ ସରସ୍ୱତୀ ନଦୀ, ଏ ତିନିଟା ନଦୀର ମିଶ୍ରଣ ହୋଇଛି, ଯାହାକୁ ତ୍ରିବେଣୀ ଘାଟ ବୋଲି ମଧ୍ୟ କୁହାଯାଏ। ଜୟୀରାଜଗୁରୁ ନିମ୍ନୋକ୍ତ କେବେ ଜନ୍ମଗ୍ରହଣ କରିଥିଲେ? ଜୟୀରାଜଗୁରୁ, ଅପସନ୍ ଏ ଦେଖ। ଅପସନ୍ ଏ 1738 ଅକ୍ଟୋବର 19, 1739 ଅକ୍ଟୋବର 29, 1740 ନଭେମ୍ବର 16, 1740 ଡିସେମ୍ବର 12। ତ ଜୟୀରାଜଗୁରୁ କେବେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଆନ୍ସର ହେବ ଅପସନ୍ ବି, 1739 ଅକ୍ଟୋବର 29ରେ। ନେକ୍ସଟ, ନିମ୍ନୋକ୍ତ କିଏ ଚକରା ବିଷୋୟୀକୁ ଧରାଇ ଦେବା ବିନିମୟରେ 3000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ? ଚକରା ବିଷୋୟୀକୁ ଯିଏ ଧରିବ, ତାକୁ 3000 ଟଙ୍କା ଦିଆହେବ, ଏମିତି ଘୋଷଣା କିଏ କରିଥିଲେ? ଡେଲହାଉସି ନା ୱିଲିୟମ ବେଣ୍ଟିକ୍ ନା ୱାରେନ୍ ହେଷ୍ଟିଙ୍ଗସ୍ ନା ଲର୍ଡ଼ କ୍ୟାନିଂ? କୋଉଟା ଆନ୍ସର ଆସିବ? ତ ପିଲାମାନେ, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହିଲେ ବୋଲେ, ଚକରା ବିଷୋୟୀ ନିମ୍ନୋକ୍ତ କେଉଁ ରାଜାଙ୍କର ଆଶ୍ରୟ ନେଇଥିବାର ଇଂରେଜ ଶାସକ ଜାଣିପାରିଲେ? ଚକରା ବିଷୋୟୀ କେଉଁ ରାଜାଙ୍କ ପାଖରେ ଆଶ୍ରୟ ନେଇଛନ୍ତି ବୋଲି ଇଂରେଜ ସରକାର ଜାଣିପାରିଲେ? ପାଟଣାଗଡ଼, ଢେଙ୍କାନାଳ, ନୀଳଗିରି, ସୋନପୁର। କୋଉଟା ହେବ ଆନ୍ସର? ପିଲାମାନେ, ଚକ୍ର ବିଷୋୟୀ ସୋନପୁର ରାଜାଙ୍କର ଆଶ୍ରୟ ନେଇଥିଲେ, ସୋନପୁର। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ରାଜା ଚକରା ବିଷୋୟୀଙ୍କୁ ସାହାଯ୍ୟ କରୁଥିବାର ସନ୍ଦେହ କରି ଇଂରେଜ ଶାସକ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରିବାକୁ ଚେତାବନୀ ଦେଇଥିଲେ? ସୋନପୁର, କୁଜଙ୍ଗ, ବୌଦ୍ଧ, ମୟୂରଭଞ୍ଜ। କୋଉଟା ହେବ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ହେବ ଅପସନ୍ ସି, ବୌଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ରତ୍ନାମେଳି ନିମ୍ନୋକ୍ତ କେଉଁ ମାସରେ ଜନ୍ମ ହୋଇଥିଲା? ରତ୍ନାମେଳି। ପିଲା, ରତ୍ନାମେଳି 1868 ମସିହାରେ ଜନ୍ମଗ୍ରହଣ ହୋଇଥିଲା। ଓକେ, ତ ଯେଉଁମାନେ ଅପସନ୍ ସି ଲେଖିଛ ବା 1868 ଲେଖିଛ, ସେଇଟା ହେଉଛି ରାଇଟ୍ ଆନ୍ସର। କହିଲେ ବୋଲେ, କମିଶନର ରେଭେନ୍ସା ନିମ୍ନୋକ୍ତ କାହାକୁ କେଉଁଝର ରାଜାଗାଦିରେ ବସାଇବାକୁ ସାହାଯ୍ୟ କରିଥିଲେ? ଯେଉଁ କମିଶନର ଯିଏ ରେଭେନ୍ସା ଥିଲେ, ଯାହା ଯୋଗୁ ରେଭେନ୍ସା କଲେଜ ବୋଲି ଆସିଅଛି, ସେ କାହାକୁ କେଉଁଝରର ରାଜାଗାଦିରେ ବସାଇବା ପାଇଁ ଚେଷ୍ଟା କରୁଥିଲେ ବା ସାହାଯ୍ୟ କରୁଥିଲେ? ଗଦାଧର ଭଞ୍ଜ ନା ବୃନ୍ଦାବନ ଭଞ୍ଜ ନା ବିଷ୍ଣୁପ୍ରିୟା ନା ଧନୁର୍ଜୟ ଭଞ୍ଜ? କାହାକୁ ରାଜାଗାଦିରେ ବସାଇବା ପାଇଁ କମିଶନର ରେଭେନ୍ସା ସାହାଯ୍ୟ କରୁଥିଲେ?
ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, ଧନୁଜୟ ଭଞ୍ଜ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନିମ୍ନୋକ୍ତ କିଏ ଇଂରେଜ ଶାସକଙ୍କ ଦ୍ୱାରା ବନ୍ଦୀ ହୋଇ ମାଣ୍ଡଲା ଜେଲରେ ବନ୍ଦୀ ହୋଇ ରହିଲେ? ଇଂରେଜମାନଙ୍କ ଦ୍ୱାରା ଧରା ପଡ଼ିଲେ, ତାଙ୍କୁ ନେଇ ଜେଲ୍ ନିଆହେଲା ଆଉ ମାଣ୍ଡଲା ଜେଲରେ ନେଇ ରଖାହେଲା। ତ କାହାକୁ? ତାନ୍ତିଆ ଟୋପେ ନା କନୱାର ସିଂ ନା ଦ୍ୱିତୀୟ ବାହାଦୁର ଶାହ ନା ନାନା ସାହେବ? କାହାକୁ ନେଇକରି ମାଣ୍ଡଲା ଜେଲରେ ରଖାହେଲା? ପିଲାମାନେ, ଆନ୍ସର ହେଉଛି ଅପସନ୍ ସି, ଦ୍ୱିତୀୟ ବାହାଦୁର ଶାହ ଜାଫର। ମନେ ରଖ, ଦ୍ୱିତୀୟ ବାହାଦୁର ଶାହ ଜାଫରଙ୍କୁ ନେଇକରି ମାଣ୍ଡଲା ଜେଲରେ ରଖାହେଲା। I think Mandla ଅଛି ମିଆଁମାରରେ। ବୀର ସୁରେନ୍ଦ୍ର ସାଏ ନିମ୍ନୋକ୍ତ କେବେ ଜନ୍ମଗ୍ରହଣ କରିଥିଲେ? ବୀର ସୁରେନ୍ଦ୍ର ସାଏ 1804, 1805, 1807, 1809। ପିଲାମାନେ, ବୀର ସୁରେନ୍ଦ୍ର ସାଏ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ମହାରାଜା ସାଇଙ୍କ ମୃତ୍ୟୁ କେବେ ହୋଇଥିଲା? 1827, 1832, 1834, 1835। କୋଉଟା ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ 1827 ମସିହାରେ। କହିଲେ ବୋଲେ ଇଂରେଜ ସରକାର ନାରାୟଣ ସିଂହଙ୍କ ନିମ୍ନୋକ୍ତ କେତେ ମସିହାରେ ରାଜସିଂହାସନରେ ବସାଇଲେ? ଓକେ, ତ ଇଂରେଜ ସରକାର ନାରାୟଣ ସିଂହଙ୍କୁ କେବେ ରାଜାଗାଦିରେ ବସାଇଲେ? 1837 ନା 1838 ନା 1839 ନା 1840? କେବେ ବସାଇଲେ? ଆନ୍ସର ପିଲାମାନେ ଅପସନ୍ ଏ, 1837। ନେକ୍ସଟ ପିଲେ କହିଲେ, 1840ରେ ସୁରେନ୍ଦ୍ର ସାଇଙ୍କୁ ବନ୍ଦୀ କରି ନିମ୍ନୋକ୍ତ କେଉଁ ଜେଲରେ ରଖାଯାଇଥିଲା? ସମ୍ବଲପୁର ଜେଲରେ, ବ୍ରହ୍ମପୁର ଜେଲରେ, ପୁରୀ ଜେଲରେ ନା ହଜାରିବାଗ ଜେଲରେ? ତ କେଉଁ ଜେଲରେ ରଖାଯାଇଥିଲା? ପିଲାମାନେ, ରାଇଟ୍ ଆନ୍ସର ହେବ ଅପସନ୍ ଡି, ହଜାରିବାଗ ଜେଲରେ। କହିଲେ ବୋଲେ ଇଂରେଜମାନେ ନିମ୍ନୋକ୍ତ କେଉଁ ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ? ଇଂରେଜମାନେ ନିମ୍ନୋକ୍ତ କେଉଁ ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ? 1792, 1798, 1803, 1812। କୋଉଟା ରାଇଟ୍ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ହେବ ଅପସନ୍ ସି, 1803 ମସିହାରେ। ତ ମନେ ରଖ, 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ନିଜ ଅଧୀନକୁ ନେଇଗଲେ। ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ ସରକାରୀ ଆଇନ ଓ ନୀତି ନିୟମ କେଉଁ ଭାଷାରେ ଅନୁମତ ହୋଇଥିଲା? ଓଡ଼ିଆ ସଂସ୍କୃତ, ବଙ୍ଗଳା ଓଡ଼ିଆ, ବଙ୍ଗଳା ପାର୍ସୀ, ବଙ୍ଗଳା ଓ ହିନ୍ଦୀ। କ'ଣ ଆନ୍ସର ଆସିବ? କୋଉଟା ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ସି, ବଙ୍ଗଳା ଓ ପାର୍ସୀ ଭାଷାକୁ କନଭର୍ଟ କଲେ, ମିନ୍ସ ଓଡ଼ିଆ ଭାଷାକୁ ସେ ପୁରା ନେଗ୍ଲେକ୍ଟ କଲେ। ଯେଉଁଥିପାଇଁ କି 1936 ଏପ୍ରିଲ 1ରେ ଯେଉଁ ଉତ୍କଳ ଦିବସ ଆମେ ପାଳନ କରୁଛେ, ଯେହେତୁ ଆମର ବଡ଼ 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 ଓଡ଼ିଶାର ଯେଉଁ ନେତାମାନେ ମିଶିକିରି ଓଡ଼ିଆ ଭାଷାକୁ ବଞ୍ଚେଇଛନ୍ତି, ଓଡ଼ିଆ ସଂସ୍କୃତି ମଧ୍ୟ ରକ୍ଷା କରିଛନ୍ତି। 1898 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ନିମ୍ନୋକ୍ତ କେଉଁ ମେଳି ହୋଇଥିଲା? 1898 ମସିହାରେ ରତ୍ନା ମେଳି, ଧରଣୀ ମେଳି, ଦୋରା ମେଳି ନା ଚକ୍ରା ମେଳି? କୋଉଟା ଆନ୍ସର ଆସିବ? ପିଲାମାନେ, ଆନ୍ସର ହେଉଛି ଅପସନ୍ ବି, ଧରଣୀ ମେଳି। ନେକ୍ସଟ କହିଲେ ପିଲେ, ମଙ୍ଗଳ ପାଣ୍ଡେ ନିମ୍ନୋକ୍ତ କେଉଁ କାରଣରୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ? ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କରିବା ଯୋଗୁଁ, ଇଂରେଜ ଅଫିସରଙ୍କ କଥାକୁ ଅବମାନନା କରିବା ଯୋଗୁଁ, ସିପାହୀମାନଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଯୋଗୁଁ ଏବଂ ଲାଷ୍ଟ ଆସିଲା ରାଗିଯାଇ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିବା ଯୋଗୁଁ। ତ କେଉଁଥିପାଇଁ ମଙ୍ଗଳ ପାଣ୍ଡେ ସେ ଅଫିସରଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ? ପିଲାମାନେ, ଆମେ ଏ ପ୍ରକାର ଏକ ପ୍ରଶ୍ନ ଆଗରୁ ମଧ୍ୟ ଆଲୋଚନା କରିଛେ, ପାର୍ଟ 1ରେ ବୋଧେ ଆଲୋଚନା କରିଛେ। ତ କୋଉଟା ଆନ୍ସର ଆସିବ? ଯେହେତୁ ମଙ୍ଗଳ ପାଣ୍ଡେ ରାଗି ଯାଇକରି ଗୁଳି ମାରି ଦେଇଥିଲେ ତାଙ୍କର ଉପର ଅଫିସରଙ୍କୁ, ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍, 1825 ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ନିମ୍ନୋକ୍ତ କେଉଁ ସ୍ଥାନରେ ଆତ୍ମସମର୍ପଣ କରିଥିଲେ? 1825 ମସିହାରେ ପିପିଲି, ଖୋର୍ଦ୍ଧା, ଉଦୟପୁର, କଟକ। କେଉଁଟା ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ଡି, କଟକ। ତ ମନେ ରଖ, 1825 ମସିହା ବେଳକୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ସେ କେଉଁଠି ଲୁଚିଥିଲେ ନା କଟକଠାରେ ଲୁଚିଥିଲେ। ନେକ୍ସଟ, 1798 ମସିହାରେ ନିମ୍ନୋକ୍ତ କେଉଁ ଘଟଣାଟି ଘଟିଥିଲା ପିଲାମାନେ? ଜୟରାଜଗୁରୁ ରାଜ୍ୟର ପ୍ରଥମ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣ ଭାର ନିଜ ହାତକୁ ନେଇଥିଲେ ନା ରାଜ୍ୟ ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ଘଟିଲା, ଦିବ୍ୟସିଂହ ଦେବଙ୍କ ରାଜା ମଧ୍ୟରେ ଅନ୍ତର୍ଭୁକ୍ତ ହେଲା, ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। କ'ଣ ହେଲା? 66 ନମ୍ବରଟା ହେବ ପିଲାମାନେ, ଜୟରାଜଗୁରୁ ରାଜ୍ୟର ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଇଥିଲେ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଓକେ ପିଲାମାନେ, ଏ ପ୍ରକାର ଆମେ ଏଇ ଯେଉଁ ପାଠର ଇମ୍ପୋର୍ଟାଣ୍ଟ 6ଟା ପ୍ରଶ୍ନ ଆମେ ଆଲୋଚନା କରୁଛେ। ଏବେ ଆମେ ଟିକେ ଥିଓରି ଆଡ଼କୁ ଯିବା, ଆଲୋଚନା କରିବା। ତ ପିଲାମାନେ ଦେଖ, 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ପରେ ଖୋର୍ଦ୍ଧାରେ ଜୟରାଜଗୁରୁଙ୍କ ନେତୃତ୍ୱରେ ବିଦ୍ରୋହ ଆରମ୍ଭ ହେଲା। ଇଂରେଜ ପ୍ରଶାସନ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦଦେବଙ୍କୁ 1 ଲକ୍ଷ ଟଙ୍କା ଆଉ 4ଟା ମରହଟା କବଳିତ ପ୍ରଗଣା ମିଳିବାର ଲୋଭ ଦେଖାଇଲେ। କିଏ ଦେଖାଇଲେ ନା କର୍ଣ୍ଣେଲ ହାରକୋର୍ଟ। କାହାକୁ ଦେଖାଇଲେ? ଦ୍ୱିତୀୟ ମୁକୁନ୍ଦଦେବଙ୍କୁ। କେତେ ଦେଖାଇଲେ? 1 ଲକ୍ଷ ଟଙ୍କା, 4ଟା ମରହଟା କବଳିତ ଜାଗା। ମାତ୍ର ଇଂରେଜମାନେ ବିଶ୍ୱାସଘାତକତା କରିବାରୁ ରାଜା ମୁକୁନ୍ଦଦେବ 1804 ମସିହାରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କଲେ। ଇଂରେଜମାନଙ୍କ ଅତ୍ୟାଧୁନିକ ରଣକୌଶଳରେ ପାଇକ ସେନା ପରାଜିତ ହେଲେ। 1804 ଡିସେମ୍ବର 4 ତାରିଖରେ ଖୋର୍ଦ୍ଧା ଇଂରେଜ ଅଧିକୃତ ହେଲା। ତ ଇଂରେଜ ଅଧିକୃତ ଖୋର୍ଦ୍ଧା କେବେ ହେଲା? 1804 ଡିସେମ୍ବର 4 ତାରିଖରେ। ପରେ ପାଇକମାନେ ସଂଗଠିତ ହେଲେ, ଇଂରେଜ ଶାସନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଏହା ଇତିହାସରେ ପାଇକ ବିଦ୍ରୋହ ନାମରେ ବିଖ୍ୟାତ। ଖୋର୍ଦ୍ଧା ରାଜାଙ୍କର ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର, ଏଇଟା ହେଉଛି ପିଲାମାନେ ବକ୍ସି ଜଗବନ୍ଧୁଙ୍କର ପୁରା ନାମ, ସଂକ୍ଷେପରେ ବକ୍ସି ଜଗବନ୍ଧୁ ବୋଲି କୁହାଯାଏ। ଚୋଡ଼ଙ୍ଗ ମଣ୍ଡଳର ଜାଗିର ହରାଇବାରୁ କ୍ଷୁବ୍ଧ ହୋଇ, ତ ବକ୍ସି ଜଗବନ୍ଧୁ କ'ଣ ପାଇଁ ଯୁଦ୍ଧ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ? ଯେହେତୁ ବକ୍ସି ଜଗବନ୍ଧୁଙ୍କର ଯେଉଁ ପୈତୃକ ସମ୍ପତ୍ତି ଥିଲା ଚୋଡ଼ଙ୍ଗ ମଣ୍ଡଳର ଜାଗିର, ତାକୁ ହରାଇବାରୁ କ୍ଷୁବ୍ଧ ହୋଇ ପାଇକମାନଙ୍କୁ ଏକାଠି କଲେ ଆଉ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ବାଣପୁରଠାରୁ ଇଂରେଜ ବିରୋଧରେ, ଓକେ, ବାଣପୁରଠାରୁ ଇଂରେଜ ବିରୋଧରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ତ ପାଇକ ବିଦ୍ରୋହ କେଉଁଠୁ ଆରମ୍ଭ ହୋଇଥିଲା ନା ବାଣପୁରଠାରୁ। 1825 ମସିହାର ମେ ମାସରେ ପିଲାମାନେ କ'ଣ ହେଇଛି ନା କଟକରେ ଇଂରେଜ ସରକାରଙ୍କର ନିକଟରେ ବକ୍ସି ଆତ୍ମସମର୍ପଣ କରିବାରୁ ପାଇକ ବିଦ୍ରୋହ ଶିଥିଳ ହୋଇପଡ଼ିଲା। ଓକେ, ତ ବକ୍ସି ଜଗବନ୍ଧୁ କେବେ ଆତ୍ମସମର୍ପଣ କଲେ? 1825 ମସିହାରେ। ତାପରେ ବିଦ୍ରୋହଟା ପୁରା ଶୀତଳ ପଡ଼ିଯାଇଛି। ଓଡ଼ିଶାରେ ଘୁମୁସୁରରେ କନ୍ଧ, କେଉଁଝରର ଭୂୟାଁ, ମୟୂରଭଞ୍ଜର କୋହ୍ଲ ଆଉ ସାନ୍ତାଳଙ୍କ ବିଦ୍ରୋହ ଇଂରେଜ ବିରୋଧରେ ସଂଗଠିତ ହୋଇଥିଲା। ତ ଏମାନେ ମଧ୍ୟ ସମସ୍ତେ ଆଦିବାସୀମାନେ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଓକେ, ସିଂହଭୂମି ରାଜା ଘନଶ୍ୟାମ ସିଂହଙ୍କ ଦ୍ୱାରା କୋହ୍ଲମାନଙ୍କ ଜମିକୁ ଦଖଲ କରିବା ପ୍ରତିବାଦରେ 1820 ମସିହାରେ କ'ଣ ହେଇଛି ନା କୋହ୍ଲମାନେ ବିଦ୍ରୋହ ଆରମ୍ଭ କରିଛନ୍ତି। ଇଂରେଜ ସରକାରଙ୍କ ସହାୟତାରେ ଏହି ବିଦ୍ରୋହ ଦମନ କରାଯାଇଥିଲା ଘନଶ୍ୟାମ ସିଂହଙ୍କ ଦ୍ୱାରା। 1831ରେ ଇଂରେଜ କମିଶନର ଷ୍ଟକୱେଲଙ୍କ ମଧ୍ୟସ୍ଥତାରେ ଆଲୋଚନା ବିଫଳ ହେବାରୁ କୋହ୍ଲମାନେ ପୁଣି ବିଦ୍ରୋହ କରିଥିଲେ। ବାମନଘାଟିର ଜମିଦାର ଭାବେ ମାଧବ ଦାସ ମହାପାତ୍ର ଦାୟିତ୍ୱ ଗ୍ରହଣ କରିବା ପରେ କୋହ୍ଲମାନେ ବିଦ୍ରୋହରେ ଲିପ୍ତ ରହିଲେ। ସରକାରଙ୍କ ଏହି ନୀତିରେ ଷ୍ଟକୱେଲ୍ ଅସନ୍ତୁଷ୍ଟ ହୋଇ 1832ରେ ଇସ୍ତଫା ସେ ମଧ୍ୟ ଦେଇଛନ୍ତି ଷ୍ଟକୱେଲ୍। 1917ରେ ବେତନଟିଠାରେ ଇଂରେଜ ଶାସନ ବିରୋଧର ପ୍ରତିବାଦ କରାଯାଇ ସାନ୍ତାଳମାନଙ୍କ ଦ୍ୱାରା ଦୋକାନ ବଜାର ବନ୍ଦ କରେ ବା ଲୁଣ୍ଠନ କରାଯାଇଥିଲା 1917 ମସିହାରେ ବେତନଟିଠାରେ। ବିଦ୍ରୋହୀମାନେ କଙ୍କା ମାଝୀକୁ ରାଜା ଓ କାଳିଆ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ ଓ ନୟନ ସିଂହଙ୍କୁ ସେନାପତି ଭାବେ ନିର୍ବାଚିତ କରି କଙ୍କା କାଳିଆ ସରକାର ଗଠନ କଲେ। କଙ୍କା ହେଉଛି ରାଜା, କାଳିଆ ହେଉଛି ପ୍ରଧାନମନ୍ତ୍ରୀ। ବିଭିନ୍ନ କାରଣରୁ ଭାରତୀୟ ସିପାହୀମାନେ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ଏଥିରୁ ଜନ୍ମ ହୋଇଛି 1857 ମସିହାରେ ସିପାହୀ ବିଦ୍ରୋହ। ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ଼ କ୍ୟାନିଂଙ୍କ ଦ୍ୱାରା ବିଦ୍ରୋହ ଦମନ କରାଗଲା। ମୁଗଲ ସମ୍ରାଟ ବାହାଦୁର ଶାହ ଜାଫରଙ୍କୁ ମିଆଁମାରର ରେଙ୍ଗୁନ ଜାଗାକୁ ପଠାଗଲା, ଯେଉଁଠାରେ ମାଣ୍ଡାଲି ଜେଲ୍ ଥିଲା, ସେଠି ପଠାଗଲା। ଯୁଦ୍ଧକ୍ଷେତ୍ରରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ମୃତ୍ୟୁ ହୋଇଛି। ତାନ୍ତିଆ ଟୋପେଙ୍କୁ ବନ୍ଦୀ କରାଯାଇଛି। ଆଉ ଜଗଦୀଶପୁରଠାରେ କନୱାର ସିଂଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଓକେ ପିଲାମାନେ, ତାପରେ ଦେଖ, ଇଂଲଣ୍ଡର ରାଣୀଙ୍କର ପ୍ରତିନିଧି ଭାବେ ଗଭର୍ଣ୍ଣର ଜେନେରାଲଙ୍କୁ ଭାଇସରାୟ କୁହାଗଲା। ଓକେ, ତ ଇଂଲଣ୍ଡର ରାଣୀ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱଭାର ନେଲେ ଭାରତର, ତାପରେ ଭାରତର ଗଭର୍ଣ୍ଣର ଜେନେରାଲକୁ କୁହାଗଲା ଭାଇସରାୟ। ଅର୍ଥାତ୍ 1857 ମସିହା ପୂର୍ବରୁ ଥିଲା ଗଭର୍ଣ୍ଣର ଜେନେରାଲ, ତାପରେ ଆସିଲା ଭାଇସରାୟ। 1858 ମସିହା 1 ତାରିଖରେ ଆଲାହାବାଦଠାରେ ଘୋଷଣା କରାଯାଇଥିଲା। ଏ ଯେଉଁ କାହାକୁ କେଉଁ ଦାୟିତ୍ୱ ଦିଆଯିବ, ଏହାର ଶପଥ ପାଠ କେଉଁଠି ହେଇଥିଲା? 1858 ମସିହା ନଭେମ୍ବର 1 ତାରିଖରେ। ପିଲାମାନେ ମନେ ରଖ, 1827ରେ ସମ୍ବଲପୁର ରାଜା ମହାରାଜା ସାଏଙ୍କର ମୃତ୍ୟୁ ପରେ ତାଙ୍କୁ ଉପେକ୍ଷା କରି ଇଂରେଜମାନେ ରାଜାଙ୍କ ବିଧବା ପତ୍ନୀ ମୋହନ କୁମାରୀଙ୍କୁ ସମ୍ବଲପୁରର ରାଜଗାଦିରେ ବସାଇଲେ। 1840ରେ ଇଂରେଜ ସରକାର ବିଦ୍ରୋହୀ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରି ହଜାରିବାଗ ଜେଲରେ ରଖିଥିଲେ। ମନେ ରହିଲା ପିଲାମାନେ, 1827ରେ ରାଜା ମହାରାଜାଙ୍କର ସ୍ତ୍ରୀଙ୍କୁ ମାନେ ବସାଗଲା ରାଜଗାଦିରେ। ଆଉ 1840ରେ କ'ଣ ହେଇଛି? ଇଂରେଜ ସରକାର ବିଦ୍ରୋହୀ ହେଇଛନ୍ତି ସୁରେନ୍ଦ୍ର ସାଏଙ୍କର, ଆଉ ତାଙ୍କୁ ସେଇ ବିଦ୍ରୋହୀ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିକିରି ହଜାରିବାଗ ଜେଲକୁ ପଠାଇ ଦିଆଯାଇଛି। ବିଦ୍ରୋହୀମାନଙ୍କୁ ଚାରି ଦଳରେ ବିଭକ୍ତ କରି ଉଦନ୍ତ ସାଏଙ୍କ ନେତୃତ୍ୱରେ ଗୋଟେ ଦଳକୁ ତାଙ୍କ ନିଜ ନେତୃତ୍ୱରେ ଝାରସୁଗୁଡ଼ା ଘାଟିଠାରେ, ଲୋହିସିଂହ ଜମିଦାରଙ୍କ ନେତୃତ୍ୱରେ ଅନ୍ୟ ଏକ ଦଳକୁ ବଡ଼ପାଟି ଘାଟିଠାରେ, ମାଧବ ସିଂହ ଯିଏକି ଘେଁସର ଜମିଦାରଙ୍କୁ ସିଙ୍ଗଡ଼ା ଘାଟରେ ଅବସ୍ଥାପିତ କରାଗଲା। ତ ପିଲାମାନେ ଦେଖ, ଏଠି କେତେ ଦଳରେ ବିଭକ୍ତ ହେଲେ ଆଉ କେଉଁ ଦଳରେ କେଉଁ ମେମ୍ବର ରହିଲେ ଆଉ କେଉଁଠାରେ ଉପସ୍ଥିତ ହେଲେ। ତ ମନେ ରଖିଲ, ତ ମାଧବ ସାହୁଙ୍କ ଦ୍ୱାରା ସିଙ୍ଗଡ଼ା, ଲୋହି ସିଂହଙ୍କ ଦ୍ୱାରା ଆଉ ଗୋଟେ ବଡ଼ପାଟି, ସେମିତି ଉଦନ୍ତ ସାଇଙ୍କ ନେତୃତ୍ୱରେ ଏହି ଦଳକୁ ଝାରସୁଗୁଡ଼ା ଘାଟରେ ପଠାଗଲା। ଓକେ, ନେକ୍ସଟ ଦେଖ ପିଲାମାନେ, ଇଂରେଜ ସୈନ୍ୟ କ୍ୟାପ୍ଟେନ୍ ଇ.ଜି. ଉଡୁଙ୍କ ନେତୃତ୍ୱରେ ବିଦ୍ରୋହୀମାନଙ୍କୁ କୁଦାପାଲିଠାରେ ଆକ୍ରମଣ କରାଗଲା ଏବଂ 53 ଜଣ ଶହୀଦ ସହିତ ସୁରେନ୍ଦ୍ର ସାଏଙ୍କର ଭାଇକୁ ମଧ୍ୟ, ଯାହା ନାଁ ହେଉଛି ଛବିଳ ସାଏ, ସେଠାରେ ନିହତ ହୋଇଥିଲେ। ତ ମନେ ରଖ, ସୁରେନ୍ଦ୍ର ସାଏଙ୍କ ଭାଇଙ୍କ ନାଁ ହେଉଛି ଛବିଳ ସାଏ। ତ ଯେତେବେଳେ କ୍ୟାପ୍ଟେନ୍ ଇଜି ଉଡୁଥିଲେ, ତାଙ୍କ ନେତୃତ୍ୱରେ ବିଦ୍ରୋହୀମାନଙ୍କୁ କୁଦାପାଲିଠାରେ ଆକ୍ରମଣ କରାଗଲା ଏବଂ 53 ଜଣଙ୍କ ସହିତ ସୁରେନ୍ଦ୍ର ସାଏଙ୍କ ଭାଇକୁ ମଧ୍ୟ ସେଠାରେ ନିହତ କରାଗଲା। ବୁଝିପାରୁଛ ପିଲାମାନେ? ଲାଷ୍ଟ ପଏଣ୍ଟ ଦେଖ, 1861ରେ ମେଜର ଇମ୍ପେଙ୍କ ଘୋଷଣାନାମାରେ ଅନେକ ବିଦ୍ରୋହୀ ଆତ୍ମସମର୍ପଣ କଲେ ଓ 1864 ଜାନୁଆରୀ 23ରେ ସୁରେନ୍ଦ୍ର ସାଏ ଆସିରଗଡ଼ ଦୁର୍ଗରେ ବନ୍ଦୀ ହୋଇ ରହିଥିଲେ ଓ 1884 ମସିହା ବେଳକୁ ତାଙ୍କର ପ୍ରାଣତ୍ୟାଗ ହେଲା। ତ ସୁରେନ୍ଦ୍ର ସାଏ କେବେ ମରିଛନ୍ତି? 1884 ମସିହାରେ। ତ ପିଲାମାନେ, ଏହି ପ୍ରକାର ଆମର ଇଂରେଜ ଶାସନକୁ ପ୍ରତିରୋଧ ପୁରା ଦୁଇଟି ପିରିୟଡ଼ ପୁରା ଚାପ୍ଟରଟା ପିଲାମାନେ କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ଚାହିଁବ ପରେ ମଧ୍ୟ ଏ ଭିଡ଼ିଓଟାକୁ ରିଭିଜନ ଭାବରେ ଦେଖିପାରିବ। ଏ ଗୋଟେ ଭିଡ଼ିଓକୁ ତୁମେ ଯେତେ ଥର ଚାହିଁବ ପିଲାମାନେ ସେଥର ଦେଖିପାରିବ, ଏକଦମ ଫ୍ରିଲି, କିଛି ଅସୁବିଧା ନାହିଁ। ତ ସମସ୍ତେ ନିହାତି ଭାବେ କ୍ଲାସ୍ କର। ମନେ ରଖ, ତୁମର ପ୍ରତିଦିନ କ୍ଲାସେସ୍ ହେଉଛି ନାଇଁ କି? ତ ସବୁ ପିଲା ଏଇ ଟାଇମ୍ ଟେବୁଲ୍ ଟିକେ ଦେଖ। ଏନ୍ଏମ୍ଏମ୍ଏସ୍ ରହୁଛି 7ଟା ଅଧେ ଏମ୍, 9ଟା ପିଏମ୍, ଏନ୍ଆର୍ଟିଏସ୍ର 6ଟା ଏମ୍, 6ଟା ପିଏମ୍, ଏନ୍ଟିଏସ୍ସିର 9ଟା ଏମ୍, 8ଟା ଅଧେ ପିଏମ୍, ଏ ସମୟରେ କ୍ଲାସେସ୍ ହୁଏ। ତ ସମସ୍ତ ପିଲାମାନେ ଏ ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।